ଚିଟ୍ଫଣ୍ଡ ସଂସ୍ଥାରେ 10,000 କିମ୍ବା ତାଠାରୁ କମ୍ ଟଙ୍କା ରଖି ଠକେଇର ଶିକାର ହୋଇଥିବା ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ବାଟ କାଢ଼ିଛନ୍ତି ସରକାର। ଏମାନଙ୍କୁ ଚିହ୍ନଟ ପାଇଁ ଆଇନରେ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ଲଗାଇଛି। କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ ପାଇଁ ମାର୍ଚ୍ଚ 15ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ବା ଓକାକ୍ ମାଧ୍ୟମରେ ସଫ୍ଟୱେୟାର ଡେଭଲପ୍ ହୋଇଛି। ଜନସୁବିଧା କେନ୍ଦ୍ରଗୁଡ଼ିକରେ ଅନଲାଇନ୍ ଆବେଦନ ଗ୍ରହଣ ପାଇଁ ଓକାକ୍ ଲୁମିନିୟସ୍ ଇନ୍ଫ୍ରାକୁ ନିଯୁକ୍ତ କରିଛି।
ଯେଉଁ ଓକାକକୁ ଦିଆହେଇଥିଲା ଦାୟିତ୍ୱ, ତାକୁ ଲୁମିନସ୍ ଇନଫ୍ରା କମ୍ପାନୀକୁ ସଫ୍ଟୱେୟାର ଡେଭଲପମେଣ୍ଟ ଦାୟିତ୍ୱ ଦିଆଯାଇଛି। ସେ ପ୍ରାୟ ମାର୍ଚ୍ଚ 15 ସୁଦ୍ଧା ଚୂଡ଼ାନ୍ତ କରିବା ପାଇଁ ଆଶା କରୁଛୁ ଏବଂ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଯେ ସମ୍ପୂର୍ଣ୍ଣ ଭାବରେ small and genuine investors, they should get the justice.
ଏପଟେ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ଜଷ୍ଟିସ୍ ମଦନମୋହନ ଦାସ କମିଶନଙ୍କ ପାଖରେ ଏବେ ସୁଦ୍ଧା 8,17,000 ଜମାକାରୀ ସତ୍ୟପାଠ ଦାଖଲ କରିଛନ୍ତି। ଓକାକ୍ ମାଧ୍ୟମରେ ଏମାନଙ୍କର ଡାଟାବେସ୍ ମଧ୍ୟ ପ୍ରସ୍ତୁତ ହେଉଛି। ତେବେ କମିଶନ ତଦନ୍ତ କରୁଥିବା ବେଳେ ପୁଣି ଜମାକାରୀଙ୍କ ଚିହ୍ନଟ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। କଂଗ୍ରେସ କହିଛି ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ସରକାରଙ୍କ ଆନ୍ତରିକତା ନାହିଁ।
ସାରା ପ୍ରକ୍ରିୟାଟାକୁ ସରକାର ନିଜେ ବେଶୀ ଗଣ୍ଡଗୋଳିଆ କରୁଛନ୍ତି। ସରକାରଙ୍କ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଏକ ବାଉଳା ନିଷ୍ପତ୍ତି। ଯଦି କମିଶନ ଗଠନ ହେଲା ତେବେ କମିଶନକୁ କ୍ଷମତା ଦିଅ, ଯଦି ତମେ ନିଜେ କରିବ ତେବେ କମିଶନକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିନିଅ। ଏ ପ୍ରକ୍ରିୟାଟାକୁ ବିଳମ୍ବିତ କରିବା ପାଇଁ ମୋର ମନେ ହେଉଛି ଏକ ଷଡ଼ଯନ୍ତ୍ର ଚକ୍ରାନ୍ତ ଚାଲିଛି।
ଆଗରୁ ଘୋଷଣା କଲ ଅକ୍ଟୋବର ମାସରେ ଯେ ଆମେ କ୍ଷୁଦ୍ର ଜମାକାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଦେବୁ, ଆଗେ ଦେବୁ। କ୍ଷୁଦ୍ର ଜମାକାରୀ କିଏ ଚିହ୍ନଟ ସେଇ ସମୟରେ କରିବାର କ'ଣ ଅସୁବିଧା ଥିଲା? ତା ଅର୍ଥ ସେତେବେଳେ ଆଇଦର ତୁମ ମୁଣ୍ଡକୁ ସେ ବୁଦ୍ଧି ଆସିନାହିଁ ବା ଯଦି ଆସିଛି ତୁମର ଆନ୍ତରିକତା ନାହିଁ।
ଏପଟେ ରୋଜ୍ ଭ୍ୟାଲି କମ୍ପାନୀର ବାଜ୍ୟାପ୍ତି ସମ୍ପତ୍ତି ନିଲାମ ପାଇଁ ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ କରାଯିବ ବୋଲି ସୂଚନା ଦେଇଛି ଅର୍ଥ ବିଭାଗ। ଏବେ ସୁଦ୍ଧା 21ଟି ଠକ କମ୍ପାନୀ ନାଁରେ 23ଟି ମାମଲା କ୍ଷମତାପ୍ରାପ୍ତ ନ୍ୟାୟାଳୟରେ ବିଚାର ଚାଲିଛି। ଏଥିରୁ 5ଟି କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଜଷ୍ଟିସ୍ ଦାସ କମିଶନଙ୍କ ପାଖରେ ଜମାକାରୀଙ୍କ ଡାଟାବେସ୍ ରହିଛି। ସତ୍ୟପାଠ କରିଥିବା 8,00,017 ଜମାକାରୀଙ୍କ ମଧ୍ୟରୁ କିଏ କ୍ଷୁଦ୍ର ଜମାକାରୀ ତାହା ଜାଣିବା ପାଇଁ ସରକାରଙ୍କ ପାଇଁ କଷ୍ଟକର ନୁହେଁ। ତଥାପି କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ ପାଇଁ ପୁଣି ଥରେ କସରତ ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ବିଳମ୍ବିତ କରିବ ବୋଲି ପ୍ରଶ୍ନ ଉଠିଛି। ଫୋକସ୍ରେ ପଶ୍ଚିମ ଓଡ଼ିଶା। କିଛିଦିନ ତଳେ କଳାହାଣ୍ଡି ଓ ବଲାଙ୍ଗୀର ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମ୍ବଲପୁରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ପ୍ରମୁଖ ଥିଲା ନିର୍ମାଣ ଶ୍ରମିକ ପକ୍କାଘର ଯୋଜନାରେ ବାସଗୃହ ଓ ଅନ୍ୟାନ୍ୟ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ। ସମ୍ବଲପୁର ଜିଲ୍ଲାରେ 72 କୋଟି ବିନିଯୋଗରେ 9ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ।
ସମ୍ବଲପୁରକୁ ଏକ ମଡର୍ଣ୍ଣ ସିଟି ଭାବରେ ଗଢ଼ି ତୋଳିବା ପାଇଁ ମଡର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ବିକାଶ ଉପରେ ମୁଁ ଗୁରୁତ୍ୱ ଦେଇ ଆସିଛି।
ଝିଅ ପାଠ ପଢ଼ିବା ପାଇଁ ଆଜ୍ଞା।
କ'ଣ ପାଠ ପଢିବ?
ସେ MSc biotechnology ପାଠ ପଢୁଛି। ମୁଇଁ ଲେବର କାମ କରୁଛି ଆଜ୍ଞା।
ଆଜ୍ଞା, ମୁଇଁ ପକ୍କା ଘର ପାଇଛେଁ 1 ଲକ୍ଷ ଟଙ୍କାର, ନୂଆ ତିହୁରା ପଞ୍ଚାୟତ କୁଦପାଲି ଗ୍ରାମର।
ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ଗତକାଲି ରାତିରୁ ଉଭୟ ଦଳର କିଛି ମହିଳା କର୍ମୀଙ୍କୁ ମହିଳା ପୋଲିସ ଅଟକ ରଖିଥିଲା। ଆଜି ସକାଳେ ନନ୍ଦପଡ଼ା ଅଞ୍ଚଳର ପୂର୍ବତନ ପୌରାଧ୍ୟକ୍ଷ ଗିରୀଶ ପଟେଲଙ୍କ ସମେତ 3 ଜଣ ବିଜେପି ନେତାଙ୍କୁ ପୋଲିସ ଗିରଫ କରିଥିଲା। ସେହିପରି ଦିନ ପ୍ରାୟ 10:30 ବେଳେ ଜିଲ୍ଲା କଂଗ୍ରେସ ପକ୍ଷରୁ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ବାହାରିଥିବା ବେଳେ ଲକ୍ଷ୍ମୀ ଟକି ଛକ ନିକଟରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ବିଜେଡି ଏହାକୁ କେବଳ ରାଜନୀତି କହି ଏଡ଼ାଇ ଯାଇଛି।
ରାତି 1ରେ ନାରୀମାନଙ୍କୁ ଆମକୁ ଘରୁ ଉଠାଇ ଆଣି ମହିଳା ଥାନାରେ ରଖାଯାଇଛି। କୋଉଥିପାଇଁ ରଖାଯାଇଛି, କାହିଁକି ରଖାଯାଇଛି? ସରକାରଙ୍କର ଏତେ ଭୟ କାହିଁକି ନାରୀମାନଙ୍କ ପାଇଁ?
ଲୋକମାନଙ୍କର କଥା ଶୁଣିବା ଲାଗି ସେମାନଙ୍କର ସତ ସାହସ ନାଇଁ ନ। ବାରମ୍ବାର ଏଇ ଟାଇପର ଗୋଟେ ବ୍ୟବହାର କରୁଛନ୍, ଆଉ କଣ ନବୀନ ପଟ୍ଟନାୟକ ଆଇଲେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରୁଛ।
ସବୁ ଡେଭଲପମେଣ୍ଟ ୱାର୍କକୁ ଯିଏ ବିରୋଧ କରେ ସେ ରାଜନୀତି ନୁହେଁ ତ ଆଉ କ'ଣ? ଏହାକୁ ବିରୋଧ କରାଯାଏ କି? କରିବା କଥା କି? ମୋଦି ଆଜ୍ଞା ଆସିଥିଲେ, ଆମେ ତ କେହି ବିରୋଧ କରିନୁ।
ଏପଟେ ମହିଳା କର୍ମୀଙ୍କୁ ଅଟକ ରଖାଯିବା ପ୍ରତିବାଦରେ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ପକ୍ଷରୁ ଅପରାହ୍ନରେ ଭୁବନେଶ୍ୱର ରାମମନ୍ଦିର ଛକରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଖଣି ପ୍ରଭାବିତ 8 ଜିଲ୍ଲାରେ ବିକାଶ ଚିନ୍ତା। ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାର 29ଟି ବ୍ଲକର 523 ଗାଁର ବାସିନ୍ଦାଙ୍କ ପାଇଁ ସରକାର ତିଆରି କରିବେ 46,000 ପକ୍କା ଘର। ଏଥିସହ ସେଠାରେ ରହୁଥିବା ଲୋକଙ୍କୁ ପାଇପ୍ ଯୋଗେ ଜଳ ମଧ୍ୟ ଯୋଗାଇଦେବେ। ସେହିପରି ପ୍ରଭାବିତ ଅଞ୍ଚଳରେ ବନୀକରଣ ବି କରାଯିବ। ଶନିବାର ସଚିବାଳୟରେ ବସିଥିବା Odisha Mining Bearing Area Development Corporation ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ କର୍ପୋରେସନ ନିକଟରେ ଅଛି 869 କୋଟି ଟଙ୍କା। ତେବେ ଆଜିର ବୈଠକରେ 720 କୋଟି ଟଙ୍କା ଖର୍ଚ୍ଚ ପାଇଁ ଅନୁମୋଦନ ମିଳିଛି। ପକ୍କା ଘର ଓ ପାନୀୟ ଜଳ ଯୋଗାଣ ଲାଗି 350 କୋଟି ଟଙ୍କା ଲେଖାଏଁ ଏବଂ ବନୀକରଣ ଲାଗି ଖର୍ଚ୍ଚ ହେବ 20 କୋଟି ଟଙ୍କା।
କେନ୍ଦୁଝରରେ ସର୍ବାଧିକ 20,000 ଏବଂ ସୁନ୍ଦରଗଡ଼ରେ 8,000 ଘର ନିର୍ମାଣ କରାଯିବ। ଘର କାମ 6 ମାସ ମଧ୍ୟରେ ଓ ପାନୀୟ ଜଳ ଯୋଗାଣ ଦେଢ଼ ବର୍ଷ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ ଏବଂ ଜଙ୍ଗଲ ପରିବେଶ ବିଭାଗ ଜରିଆରେ ଏହି ବିକାଶ କାମ କରାଯିବ। ସେହିପରି କାମ୍ଫା ପାଣ୍ଠିର ଅତିରିକ୍ତ ଅର୍ଥ ଏବଂ ଜଙ୍ଗଲ ଜମି କିସମ ପରିବର୍ତ୍ତନ ବାବଦକୁ ମିଳୁଥିବା ଟଙ୍କା ଖଣି ଅଞ୍ଚଳର ବିକାଶ ଦିଗରେ ଖର୍ଚ୍ଚ ହେବ।
ରାୟଗଡ଼ା ସୀମାନ୍ତ ଜଙ୍ଗଲରେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଡେଙ୍ଗାମାଟି ଗାଁ ନିକଟରେ ଏହି ଗୁଳି ବିନିମୟ ଜାରି ରହିଛି। ଆଜି ଭୋର ପ୍ରାୟ 4:30ରେ ଏହି ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଥିବା ସୂଚନା ମିଳିଛି। ତା ସହ ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ, ଦୁଇଟି 9mm ପିସ୍ତଲ ଓ ଗୋଟିଏ ବନ୍ଧୁକ ଜବତ ହୋଇଛି। ରାୟଗଡ଼ା ଏସ୍ପି ଶିବା ସୁବ୍ରମଣୀଙ୍କ ନେତୃତ୍ୱରେ ଏହି ଅପରେସନ ଜାରି ରହିଛି। ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି। ନିୟମଗିରିର ଘଞ୍ଚ ଜଙ୍ଗଲ ମଧ୍ୟରେ ଏହି ଗୁଳି ବିନିମୟ ଚାଲିଛି। ଗତ 3 ବର୍ଷ ମଧ୍ୟରେ ଏହି ଅଞ୍ଚଳରେ ଏହା ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା। ଗତ ମାସରେ ପୋଲିସକୁ ଟାର୍ଗେଟ କରି ମାଓବାଦୀମାନେ ଏହି ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ। ତେବେ ଏଥିରେ କେହି ମୃତାହତ ହୋଇନଥିଲେ। ସେପଟେ ମାଲକାନଗିରିରେ ପୁଣି ଲାଲବାହିନୀର ବର୍ବରକାଣ୍ଡ। ଜିଲ୍ଲାର ପଣସପୁଟର ହାଣ୍ଡିଖାଲ ଗାଁର ଜଣେ ବ୍ୟକ୍ତିଙ୍କୁ ମାଓବାଦୀମାନେ ଗଳାକାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତାଙ୍କ ନାଁ ବିଶ୍ୱନାଥ ଖିଲ। ଘରୁ ଡାକି ନେଇ ଗତକାଲି ରାତିରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ। ଆସନ୍ତାକାଲି ବିଜେଡି ସଭାପତି ଭାବେ ନବୀନ ପଟ୍ଟନାୟକ ନିର୍ବାଚିତ ହେବାକୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ 3 ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରିନି ଦଳ। ବଲାଙ୍ଗୀରରେ ବର୍ତ୍ତମାନ ସଭାପତି କଳିକେଶ ସିଂଦେଓଙ୍କୁ ବିରୋଧ କରୁଛନ୍ତି କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁ। ସେପଟେ ଗଞ୍ଜାମ ଓ ସମ୍ବଲପୁର ଜିଲ୍ଲା ସଭାପତି ଅଙ୍କ ବି ଛିଣ୍ଡି ପାରୁନି। ଗଞ୍ଜାମ, ସମ୍ବଲପୁର, ବଲାଙ୍ଗୀର ଏହି ସାଂଗଠନିକ ଜିଲ୍ଲା ସଭାପତି ଚୟନକୁ ନେଇ ବିଜେଡିରେ କେ ସମସ୍ୟା ହେଉଛି ବିଧାୟକ ଜିଲ୍ଲାର ବରିଷ୍ଠ ନେତାଙ୍କ ମଧ୍ୟରେ ସହମତର ଅଭାବ। ବଲାଙ୍ଗୀରରେ ଦଳୀୟ କନ୍ଦଳ ପଦାରେ ପଡ଼ିଛି। ବର୍ତ୍ତମାନ ସଭାପତି କଳିକେଶଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରିଛନ୍ତି କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁ। କଳିକେଶ ସିଂଦେଓଙ୍କ ନାଁକୁ ନେଇ ଅନ୍ୟ 3 ବିଧାୟକଙ୍କ ମଧ୍ୟରେ ସହମତି ହୋଇପାରୁନଥିବା ଚର୍ଚ୍ଚା ହେଉଛି। ସେପଟେ ସାଂସଦ କଳିକେଶ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ବି ଦଳ ସଭାପତି ଯାହା ନିଷ୍ପତ୍ତି ନେବେ ତାକୁ ସେ ମାନିବେ ବୋଲି କହିଛନ୍ତି।
କଲିକେଶ ବାବୁ ପାର୍ଟିକୁ ଅର୍ଗାନାଇଜ ଠିକ୍ କରି କରିବାର ନାହିଁ ଆଜ୍ଞା। ଆମେ ତାଙ୍କର କାର୍ଯ୍ୟକଳାପକୁ ଆମେ ସମର୍ଥନ କରୁନାହିଁ। କାହିଁକି ଗୋଟେ ଜିଲ୍ଲା ଡିଷ୍ଟ୍ରିକ୍ଟ ସଭାପତି ହେଇକରି କେବେ ଏକ୍ଜିକ୍ୟୁଟିଭ କମିଟି କେବେ ମିଟିଂ ଡାକୁନି। ନିଶ୍ଚୟ ଆଜ୍ଞା ପରିବର୍ତ୍ତନ ହେବାର କଥା ବୋଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ।
ସେପଟେ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଚୂଡ଼ାନ୍ତ ହୋଇପାରୁନି ଜିଲ୍ଲା ସଭାପତିଙ୍କ ନାଁ। ସରକାରୀ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ଏବେ ଜିଲ୍ଲା ସଭାପତି ଅଛନ୍ତି। ତେବେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଓ ରୋହିତ ପୂଜାରୀଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଥିବାରୁ ଜିଲ୍ଲା ସଭାପତି ଚୟନରେ ଅସୁବିଧା ହେଉଥିବା ଚର୍ଚ୍ଚା ହେଉଛି।
ନାଇଁ, ବିଳମ୍ବ ପ୍ରକ୍ରିୟା କିଛି ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ, କିଛି ଚିନ୍ତା କରିଛନ୍ତି, କିଛି ଚିନ୍ତା କରିଛନ୍ତି, କିଛି ଭାବୁଛନ୍ତି, କିଛି ଭାବିଥିବେ, ସେ ଅନୁସାରେ ଭାବିକରି କରୁଛନ୍ତି। ବର୍ତ୍ତମାନ ଇଲେକ୍ସନ ପ୍ରୋସିଜର ସରିଗଲା ପରେ ବର୍ତ୍ତମାନ ଯିଏ ଯାହାକୁ ସେ ନମିନେଟ୍ କରିବେ ସିଏ ଆମର ସଭାପତି ହେବେ।
ସମ୍ବଲପୁର ଜିଲ୍ଲା ସଭାପତି ପୋଷ୍ଟ ସହିତ ମର୍ଯ୍ୟାଦା ରହିଛି କହିକି ଆଜି ଏତେ ଆଶାୟୀ ରହିଛନ୍ତି। ମୁଁ ତ ଭାରି ଖୁସି, ମୁଁ ଆଜି ବିଧାୟକ ରହିଛି, ଡେପୁଟି ଚିଫ୍ ହ୍ୱିପ୍ ରହିଛି। ଆଉ ମୁଁ ଆଉ ବେଶୀ ଆଶା କରିବାଟା ମୋର ଭୁଲ। ମାନନୀୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ନେତା, ସେ ଯେତେବେଳେ ଯାହା ନିଷ୍ପତ୍ତି ନେବେ, ଯାହା ଦାୟିତ୍ୱ ନେବେ, ଆମେ ସେଥିରେ ସମସ୍ତେ ସେଥିରେ ଖୁସି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରେ ମଧ୍ୟ ଅଛିଣ୍ଡା ଅଙ୍କ। ଏବେକାର ସଭାପତି ସୁଭାଷ ମହାରଣାଙ୍କୁ ନେଇ ବିଧାୟକଙ୍କ ମଧ୍ୟରେ ସହମତି ହୋଇପାରୁନାହିଁ। ଏପଟେ ଆସନ୍ତାକାଲି ବିଜେଡି ସଭାପତି ପଦ ପାଇଁ ନିର୍ବାଚନ ହେବ। ନବୀନ ପଟ୍ଟନାୟକ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ସେ ସଭାପତି ହେବା ନିଶ୍ଚିତ। ଆସନ୍ତାକାଲି ସେଥିପାଇଁ ରାଜ୍ୟ ପରିଷଦ ବୈଠକ ଡକାଯାଇଛି। ବିଧିବଦ୍ଧ ଭାବେ ନବୀନ ପଟ୍ଟନାୟକଙ୍କୁ ସପ୍ତମ ଥର ପାଇଁ ସଭାପତି ଭାବେ ନିର୍ବାଚିତ କରାଯିବ। ନବୀନଙ୍କ ସହ 81 ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାମ ବି ଘୋଷଣା ହେବ। ତାପରେ ବିଜେଡି ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ ଓ କୋଷାଧ୍ୟକ୍ଷ ଘୋଷଣା ହେବ।
ଆକ୍ଚୁଆଲି ଷ୍ଟେଟ୍ କାଉନସିଲ୍, ଯାହାକୁ ରାଜ୍ୟ ପରିଷଦ କୁହାଯାଉଛି, ରାଜ୍ୟ ପରିଷଦର ପ୍ରଥମ ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ଯେଉଁଟା ଷ୍ଟେଟ୍ ଏକ୍ଜିକ୍ୟୁଟିଭର ଘୋଷଣା କରାଯିବ ସଭାପତିଙ୍କ ସହ। ଯେଉଁ ଇଲେକ୍ସନ 5 ପର୍ଯ୍ୟାୟ ଭିତରେ ଯେକୌଣସି ଜିନିଷ ହେଇନଥିବ, ସେଟା ଦଳ ସଭାପତିଙ୍କ ଗୋଚରାର୍ଥ ଯିବ।
ଧଳସାମନ୍ତ ବ୍ରଦର୍ସ ଲିଙ୍କ ଅଭିଯୋଗର ଜାରି ରହିଛି ଖୋଳତାଡ଼। ତେବେ ଜେରାରୁ ପୋଲିସକୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଜଣାପଡ଼ିଛି। ସିଡିଏ ଅଫିସରେ ଡି ବ୍ରଦର୍ସଙ୍କ ବହୁ ନକଲି ଡକୁମେଣ୍ଟ ରହିଥିବା ପୋଲିସ ଜାଣିବାକୁ ପାଇଛି। ଏଥିପାଇଁ ଡି ବ୍ରଦର୍ସକୁ ସିଡିଏ ଅଫିସ ନେଇଛି କମିଶନରେଟ୍ ପୋଲିସ। ତନାଘନା ପାଇଁ ଦୁଇ ଭାଇଙ୍କୁ ହାତକଡ଼ା ପକାଇ ସିଡିଏ ସ୍ଥିତ ସମ୍ପୃକ୍ତ ଅଫିସକୁ ନିଆଯାଇଥିଲା। ଏତିକିବେଳେ ଗଣମାଧ୍ୟମ ଫଟୋ ଉଠାଇବା ବେଳେ ବେଶ୍ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ସୁଶୀଲ ଧଳସାମନ୍ତ। ଏପରିକି ଖରାପ ଭାଷା ମଧ୍ୟ ପ୍ରୟୋଗ କରିଥିଲେ। ପୂର୍ବରୁ ହାତକଡ଼ା ପକାଇ ନେବାକୁ ହାଇକୋର୍ଟ ଅନୁମତି ଦେଇଥିଲେ।
ଧଳସାମନ୍ତ ବ୍ରଦର୍ସ ଲିଙ୍କ ଅଭିଯୋଗର ଜାରି ରହିଛି ଖୋଳତାଡ଼।
ଗତକାଲି ଡି ବ୍ରଦର୍ସଙ୍କ ଅନ୍ୟତମ ସହଯୋଗୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ସୁଧୀର ଚୌଧୁରୀ। ସେ ଜଣେ ଲେବର କଣ୍ଟ୍ରାକ୍ଟରଙ୍କୁ କଟକରୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। ସୁଧୀର କାନ୍ତିଆ କନଷ୍ଟ୍ରକ୍ସନ ନାଁରେ ଏକ କମ୍ପାନୀ ଚଳାଉଥିବା ବେଳେ ଡି ବ୍ରଦର୍ସଙ୍କ ସହ ଯୋଗାଯୋଗରେ ଥିଲେ। ପରେ ଡି ବ୍ରଦର୍ସଙ୍କ ସହ ମିଶି ବ୍ୟବସାୟ ମଧ୍ୟ କରୁଥିଲା। ସୁଧୀରଙ୍କୁ ଗିରଫ ବେଳେ କମିଶନରେଟ୍ ପୋଲିସକୁ ଅନେକ ତଥ୍ୟ ମିଳିଥିବା ସୂଚନା ମିଳିଛି। ସୁଧୀର ଚୌଧୁରୀଙ୍କୁ ମିଶାଇ ଡି ବ୍ରଦର୍ସ ଲିଙ୍କରେ ପୋଲିସ ଏଯାଏଁ ମୋଟ 14 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ପୋଲିସ ଗତକାଲି ଧଳସାମନ୍ତ ବ୍ରଦର୍ସ ରହୁଥିବା ପୋଖରୀପୁଟ ସ୍ଥିତ ଘର ମାଲିକଙ୍କୁ ମଧ୍ୟ ପଚରାଉଚରା କରିଛି। ସେଭଳି ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ ଗିରଫ ସଂଗ୍ରାମ, ପିଣ୍ଟା, ଲିଟୁଆ ଓ ଭରତଙ୍କ ନାଁରେ ପୋଲିସ ଆଉ ଏକ ନୂଆ ମାମଲା ରୁଜୁ କରିଥିବା କଟକ ଡିସିପି ସୂଚନା ଦେଇଛନ୍ତି। ତେବେ ଆସନ୍ତାକାଲି ଧଳସାମନ୍ତ ଭ୍ରାତାଙ୍କ ରିମାଣ୍ଡ ଅବଧି ସରୁଥିବା ବେଳେ କମିଶନରେଟ୍ ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। କପା ମିଲ୍ରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 2 କୋଟିରୁ ଅଧିକ ଟଙ୍କାର ତୁଳା। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅନ୍ତର୍ଗତ ଚାଚେର ବ୍ୟାଙ୍କରେ ଥିବା ଶ୍ରୀ ସମଲେଶ୍ୱରୀ କପା ମିଲ୍ରେ। କୌଣସି କାରଣରୁ ଗତ ରାତିରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ଚାରିଆଡ଼େ ନିଆଁ ବ୍ୟାପି ଯାଇଥିଲା। ଫଳରେ ମିଲ୍ରେ ଥିବା 220 ଟନ୍ ତୁଳା ଜଳିଯାଇ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଖୋର୍ଦ୍ଧା କୁହୁଡ଼ି ରେଳ ଷ୍ଟେସନ ପରିସରରୁ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ମୃତ ଯୁବତୀ ଜଣଙ୍କ ଶାଶ୍ୱତୀ ପ୍ରିୟଦର୍ଶିନୀ। ସେ ଯୁକ୍ତ 2 ଦ୍ୱିତୀୟ ଶ୍ରେଣୀରେ ଛାତ୍ରୀ ବୋଲି ଜଣାପଡ଼ିଛି। ତାଙ୍କ ଘର ବାଣପୁର ବ୍ଲକ ଚିଲିକା ଅଞ୍ଚଳରେ। ଗତକାଲି ସେ ବାଲୁଗାଁ ଷ୍ଟେସନରୁ କଟକ ଯିବା ପାଇଁ ଘରୁ ବାହାରି ଆସିଥିଲେ। ଏହା ପରଠୁ ସେ ନିଖୋଜ ଥିଲେ। ତାଙ୍କ ମୋବାଇଲ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିଲା। ଆଜି ତାଙ୍କର ମୃତଦେହ ଠାବ ହେବା ପରେ ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ବାଣପୁର ଏବଂ ଟାଙ୍ଗୀ ପୋଲିସ ଘଟଣାର ତଦନ୍ତ କରୁଛି। 2016-17 ଆର୍ଥିକ ବର୍ଷ ଲାଗି ଶ୍ରୀମନ୍ଦିର ପାଇଁ 197 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ ହୋଇଛି। ଗତକାଲି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ବଜେଟ୍କୁ ଅନୁମୋଦନ ମିଳିଛି। ବଜେଟ୍ ଫୋକସ୍ରେ ରହିଛି ଦୁଇଟି ଯାତ୍ରୀ ନିବାସ ଓ ମଡେଲ ସ୍କୁଲ ନିର୍ମାଣ। ଭକ୍ତଙ୍କ ରହଣି ପାଇଁ ଦୁଇଟି ନୂଆ ଯାତ୍ରୀ ନିବାସ ତିଆରି କରାଯିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ସେଭଳି ସେବାୟତ କଲ୍ୟାଣ ଯୋଜନାରେ ଶ୍ରୀକ୍ଷେତ୍ର ଶିକ୍ଷା ନିକେତନ ନାଁରେ ଏକ ମଡେଲ ସ୍କୁଲ ନିର୍ମାଣ କରାଯିବ, ଯେଉଁଥିରେ ସେବାୟତ ଛାତ୍ରଛାତ୍ରୀମାନେ ମାଗଣାରେ ପାଠ ପଢ଼ିପାରିବେ। ଜଗମୋହନ ମରାମତି ପାଇଁ ବଜେଟ୍ରେ କୋଟିଏ ଟଙ୍କାର ବ୍ୟବସ୍ଥା ରହିଛି। ଏହାସହ ଶ୍ରୀମନ୍ଦିର କର୍ପସ ପାଣ୍ଠିକୁ 50 କୋଟି ପର୍ଯ୍ୟନ୍ତ ବୃଦ୍ଧି କରାଯିବା ସହ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନର ଉନ୍ନତିକରଣ ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ଶ୍ରୀମନ୍ଦିରରୁ ରାଜସ୍ୱ ଆୟ, ସରକାରୀ ଅନୁଦାନ, ଡିପୋଜିଟ୍ ହେଡ୍ ଆଦି ରାଜସ୍ୱ ସହ ବ୍ରହ୍ମପୁର, ଜଟଣୀ, ଖୋର୍ଦ୍ଧା ଆଦି ବିଭିନ୍ନ ସ୍ଥାନରେ ଥିବା ଶ୍ରୀଜଗନ୍ନାଥଙ୍କ ଜମି ବିକ୍ରି ଓ ଖଣି ରିଆଲିଟିରୁ 50ରୁ 100 କୋଟି ଟଙ୍କା ଆଦାୟ ଲକ୍ଷ୍ୟ ରଖାଯାଇଛି।
ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ମିଟିଂ ହେଇଥିଲା, ମେନଲି 16-17ର ଯେଉଁ ବଜେଟ୍ ଆପ୍ରୁଭ୍ କରାଗଲା ଏବଂ ଗତ ବର୍ଷର ଯେଉଁ ବଜେଟ୍, ବର୍ତ୍ତମାନ ଚଳିତ ବର୍ଷ ଯେଉଁ ବଜେଟ୍ ଏକ୍ସପେଣ୍ଡିଚର ପୋଜିସନ୍ ଏବଂ ମାର୍ଚ୍ଚ ସୁଦ୍ଧା କ'ଣ ଏକ୍ସପେଣ୍ଡିଚର ହେବ ଏବଂ ଗତ ବର୍ଷ କେତେ ବଜେଟ୍ ହେବ, ସେ ବିଷୟରେ ଡିସ୍କସନ୍ ହେଲା। ନେକ୍ସଟ ଇୟର୍ ପାଇଁ ପାଖାପାଖି 197 କ୍ରୋର୍ସର ବଜେଟ୍ କରାଯାଇଛି, ଯେଉଁଥିରୁ ପ୍ରାୟ ଆବାଉଟ୍ 50 କ୍ରୋର୍ସ ପାଖାପାଖି କର୍ପସ୍ ଫଣ୍ଡକୁ ଯିବ ବୋଲି ଟେଣ୍ଟେଟିଭଲି ଡିସାଇଡ଼୍ କରାହେଇଛି।
ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଥିବା ବିଭିନ୍ନ ଅଧ୍ୟାପକ ସଂଘ ସହ ଅନୁଷ୍ଠିତ ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା ବିଫଳ ହୋଇଛି। ତେବେ ଅଧ୍ୟାପକମାନଙ୍କ ଦାବି ସମ୍ପର୍କରେ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ଅଧ୍ୟାପକମାନଙ୍କ ଦାବି ପୂରଣ ନେଇ ସରକାର ପ୍ରତିଶ୍ରୁତି ଦେଇଥିବାରୁ ଯୁକ୍ତ 2 ପରୀକ୍ଷାରେ ଶିକ୍ଷକମାନେ ସହଯୋଗ କରିବେ ବୋଲି ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। 662 ବର୍ଗର କଲେଜ ଅଧ୍ୟାପକମାନେ କଳା ବ୍ୟାଚ୍ ପିନ୍ଧି ପରୀକ୍ଷାରେ ସହଯୋଗ କରିବେ ବୋଲି କହିଛନ୍ତି। ଏମାନେ ସରକାରଙ୍କୁ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଛନ୍ତି। ଏହି ସମୟ ମଧ୍ୟରେ ଦାବି ପୂରଣ ନ ହେଲେ ଯୁକ୍ତ 2 ଖାତା ଦେଖା ବର୍ଜନ କରାଯିବ ବୋଲି ସଂଘ କହିଛି। ସେପଟେ ସରକାର ଗତକାଲି ବିଭିନ୍ନ ଅଧ୍ୟାପକ ସହ ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା କରିଥିବା ବେଳେ ଆନ୍ଦୋଳନରତ 188 ବର୍ଗ ଅଧ୍ୟାପକ ସଂଘ ସହ ଆଲୋଚନା କରିନଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆମକୁ ସେ ଭିତରେ କିଛି ଜଣାଯାଇ ନାହିଁ। ଆମେ ଆନ୍ଦୋଳନରେ ଅଛୁ। ପ୍ରଥମ ମନ୍ତ୍ରିସ୍ତରୀୟ ବୈଠକକୁ ଯାଇଥିଲୁ। ପ୍ରଥମ ମନ୍ତ୍ରିସ୍ତରୀୟ ବୈଠକରେ ମାନ୍ୟବର ଯେଉଁ ଅର୍ଥମନ୍ତ୍ରୀ ଅଛନ୍ତି, ଯାହାଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିସ୍ତରୀୟ ବୈଠକ ଗଠନ ହେଇଛି, ସେ ସ୍ପଷ୍ଟ ଭାବରେ କହିଥିଲେ ଆମେ 25 ତାରିଖ ଦ୍ୱିତୀୟ ମନ୍ତ୍ରିସ୍ତରୀୟ ବୈଠକ କରିବୁ। ତେଣୁ ଯେହେତୁ ଆମେ ସେ ବିଷୟରେ କିଛି ଜାଣିନାହୁଁ, ତା ଉପରେ ମୋର ଉତ୍ତର ରଖିବା ଠିକ୍ ହେବ ନାହିଁ।
ସରକାର ପଜିଟିଭ୍ ଅଛନ୍ତି ଏବଂ କଥା ଦେଲେ 10 ତାରିଖ ଭିତରେ, ଆସନ୍ତା 10 ତାରିଖ ଭିତରେ ଆନାମଲି ଯେଉଁ ପ୍ରୋବ୍ଲେମ୍ ସବୁ ଅଛି ତାକୁ ସର୍ଟ ଆଉଟ୍ କରିବେ ଏବଂ ଆଗାମୀ ଆସେମ୍ବଲି ପୂର୍ବରୁ ବ୍ଲକ୍ ଗ୍ରାଣ୍ଟ ସମ୍ବନ୍ଧୀୟ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେଣୁ ସେ ପର୍ଯ୍ୟନ୍ତ ଆମେ ବ୍ଲାକ୍ ବେଚ୍ ପିନ୍ଧି ପିଲାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି +2 ପରୀକ୍ଷା ପରିଚାଳନା କରିବୁ।
ସଂଘର ଯେଉଁ ସମସ୍ୟା ରହିଛି ସରକାରଙ୍କ ସାଙ୍ଗରେ, ସେ ସମାଧାନ ପାଇଁ ଆମର ଆଲୋଚନା ରହିବ, ଜାରି ରହିବ।
କିନ୍ତୁ ପରୀକ୍ଷାରେ ସେମାନେ ସହଯୋଗ କରିବେ, ଏକଥା ସେମାନେ ମତାମତ ଦେଇଛନ୍ତି। ତାହିଁରେ 662 ବର୍ଗର କଲେଜର ନେତୃମଣ୍ଡଳ ସେମାନଙ୍କର ଯେଉଁ ଏନାମୋଲିସ୍ ଉପରେ ଆମେ ସମୟ ଗୋଟେ ଠିକ୍ ଉଚିତ ସମୟ ଭିତରେ ସମାଧାନ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ଗରାମ୍ବା ଗାଁର ଟଙ୍କଧର ଭଦ୍ରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ହତ୍ୟାକାଣ୍ଡରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ସହ 4 ଜଣଙ୍କୁ ଗିରଫ କରିଛି ଉମରକୋଟ ପୋଲିସ। 19 ତାରିଖ ରାତିରେ ଗରମ୍ବା ଗାଁର ଟଙ୍କଧର ଭଦ୍ରାଙ୍କୁ ହତ୍ୟା କରାଯାଇ ନିକଟରେ ଥିବା ପୋଖରୀକୁ ଫିଙ୍ଗି ଦିଆଯାଇଥିଲା। ଖବର ପାଇ ଉମରକୋଟ ପୋଲିସ ଏନେଇ ହତ୍ୟା ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଅଟକ ରଖି ପଚରାଉଚରା କରିଥିଲା। ରାଜୁ ମଣ୍ଡଳର ମା ସହ ଟଙ୍କଧର ଦୁଷ୍କର୍ମ କରିବାକୁ ଉଦ୍ୟମ କରିବାରୁ ରାଜୁ ତାକୁ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ଏହି ଘଟଣାରେ ଟଙ୍କଧର ମୃତଦେହକୁ ପୋଖରୀରେ ଫିଙ୍ଗିବାରେ ସହଯୋଗ କରିଥିବା ସୁଦେବ ତରୁଆ, ଅନନ୍ତ ଭତ୍ରା ଓ ସମାଜ ସାନ୍ତାକୁ ମଧ୍ୟ ପୋଲିସ ଗିରଫ କରିଛି।
ସେ ଆସିକରି ଆମର ଘରେ ମାନେ ଆମର ମାଆକୁ ସନ୍ଧ୍ୟା ଦେଉଥିଲେ। ସେ ଆସିକରି ଜବରଦସ୍ତି କରୁଥିଲେ। ମୁଁ ମାରିବା ପାଇଁ ଇଚ୍ଛା କରିନାହିଁ। ତାକୁ ଏମିତି କୁଲାଡ଼ ଧରିକରି ମାରିଥିଲି। ମାରବାର ଯାଉ ସେଇଠି ଯାଇକରି ବାଜି ଯାଇଛି ସେ ବେକରେ।
ସେଇ ରାଜୁ ମଣ୍ଡଳ ବୋଲି ସେଇ ପାଖରେ ଯେଉଁ UV 23 ଗାଁ ଅଛି ଅଞ୍ଚଳା, ସେଇ ଗାଁରେ ରାଜୁ ମଣ୍ଡଳ ଆଉ ସୁଦେବ ତରୁଆ, ଅନନ୍ତ ଭତରା ଆଉ ସାମ ସାନ୍ତା, ଏଇ ଚାରି ଜଣଙ୍କର ସମ୍ପୃକ୍ତି ଥିବା ପ୍ରମାଣ ମିଳିଛି। ଟଙ୍କଧର ଭତରା ତାଙ୍କ ମାଆକୁ ଜବରଦସ୍ତି କରୁଥିଲା ସେଇଦିନ 19 ତାରିଖ ଦିନ ସନ୍ଧ୍ୟାରେ, ସେ ସେଥିଲାଗି ତାକୁ ହତ୍ୟା କରିଥିଲା। ଆଉ।
ବିମାନ ବନ୍ଦରର ସୁରକ୍ଷା କ୍ଷେତ୍ରରେ ଆଉ ପାଦେ ଆଗେଇଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର। ବିମାନଗୁଡ଼ିକର ଗତିବିଧି ନିୟନ୍ତ୍ରଣ କରୁଥିବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲରରେ ନୂତନ ଆପ୍ରୋଚ୍ କଣ୍ଟ୍ରୋଲ ୟୁନିଟ୍ କାମ ଆରମ୍ଭ କରିଛି। ଫଳରେ ଭୁବନେଶ୍ୱର ବିମାନ ବନ୍ଦରରେ ଅଧିକ ବିମାନ ଯାତାୟାତ ପାଇଁ ପଥ ପରିଷ୍କାର ହୋଇଛି। ଠିକ୍ ସମୟରେ ଅବତରଣ କରିପାରୁନଥିବାରୁ ବିମାନଗୁଡ଼ିକୁ ଆକାଶରେ ଉଡ଼ିବାକୁ ପଡୁଥିଲା। ଏହାଦ୍ୱାରା ଉଭୟ ଇନ୍ଧନ ଓ ସମୟର ଅପଚୟ ହେଉଥିଲା। ବର୍ତ୍ତମାନ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା କରାଯାଉଛି।
तो ये बढ़ते हुए ट्रैफिक को देखते हुए हमने उसको सेपरेशन किया है और अप्रोच कंट्रोल को इंडिपेंडेंटली उसको 16 फरवरी से ट्रायल में शुरू किया है, जिससे कि जो एयर ट्रैफिक कंट्रोलर है उसके ऊपर प्रेशर कम होगा और सेफ्टी जो है बढ़ेगी। और जो मेन पैरामीटर है कि फ्लाइंग सेफ होनी चाहिए और एयरपोर्ट अथॉरिटी का भी ये मुख्य उद्देश्य है कि जो सेवा हो वो सुरक्षा के साथ में हो।
ତ ନିଶ୍ଚିତ ରୂପରେ ସମୟ ବଞ୍ଚିବ, ଇନ୍ଧନ ବଞ୍ଚିବ, ଷ୍ଟ୍ରେସ୍ ଲେଭେଲ୍ ବଞ୍ଚିବ, ଟ୍ରାଫିକ୍ ହୋଲ୍ଡିଂ କ୍ୟାପାବିଲିଟି ବଢ଼ିବ। ସବୁ ଦୃଷ୍ଟିକୋଣରୁ ଆଜି ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଏବେ ସକ୍ଷମ ହୋଇପାରୁଛି ଇଣ୍ଟରନ୍ୟାସନାଲ୍ ଟ୍ରାଫିକ୍ ବି ହ୍ୟାଣ୍ଡେଲ୍ କରିବା ପାଇଁ। ବର୍ତ୍ତମାନ 24 ଆୱାର୍ସ ୱାଚ୍ ଭୁବନେଶ୍ୱର ବିମାନ ବନ୍ଦର। ଏବେ ଯେତେବେଳେ ବି ଆପଣ ଟ୍ରାଫିକ୍ ନେଇକି ଆସିବେ, ଗୋଟେ ସେଡ୍ୟୁଲ୍ ୟା ନନ୍ ସେଡ୍ୟୁଲ୍ ଅପରେଟର ଯିଏ ବି ଆସିବାକୁ ଚାହିଁବ ତାକୁ ସ୍ୱାଗତ କରିବ 24 ଘଣ୍ଟା।
ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିରେ ଥିବା ସନ୍ଥକବି ଭୀମଭୋଇ ପୀଠରେ ଉଦଯାପିତ ହୋଇଯାଇଛି ମାଘମେଳା। 5 ଦିନ ବ୍ୟାପୀ ଅନୁଷ୍ଠିତ ଏହି ମେଳା ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ମହିମା ପ୍ରେମୀ ଯୋଗ ଦେଇଥିଲେ। ବିଶ୍ୱର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଜଳାଯାଇଥିଲା ଝାଡ଼ଦୀପ। ସେପଟେ ବର୍ଷକୁ ଥରେ ମାତ୍ର ଖୋଲୁଥିବା ମହିମା ମନ୍ଦିର ଦର୍ଶନ ପାଇଁ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼।
ଏଇଟା ହେଉଛି ଗୁରୁ ପୂର୍ଣ୍ଣିମା। ଏଇଦିନ ଗୁରୁଙ୍କର ପୂଜା ହେଉଥିଲା। ଏଣୁ ଆଜିର ଦିବସ କେବଳ ଖଲିଆପାଲି ପୀଠ କାହିଁକି, ମହିମା ଧର୍ମର ଇତିହାସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ।
फर्स्ट टाइम आए हैं ये भीमा भाई दर्शन के लिए। एक साल में एक बार ही खुलता है ये मंदिर और हम लोग 1.5 घंटे से खड़े हैं लाइन में।
ମାଘ ମେଳା କେବଳ ବର୍ଷକୁ ଥରେ ହୁଏ ଏଠାରେ। ମାଘ ପୂର୍ଣ୍ଣିମାକୁ ଏହା ମନାଯାଇଥାଏ। ଏଠାରେ ମୀନା ବଜାର ବି ମଧ୍ୟ ଆସେ, ବହୁତ ଦୋକାନ ବଜାର ଆସେ, ଅପେରା ଆସେ। ସବୁ ବର୍ଷ ଏହା ବହୁତ ଧୁମଧାମରେ ପାଳିତ ହୁଏ।
ବର୍ତ୍ତମାନ 5 ଦିନ ମାଘ ମେଳା ଆମର ଏଠି ହୁଏ, କିନ୍ତୁ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ଦିନ 2 ଦିନ ମନ୍ଦିର ଖୋଲା ରହେ, ଯେଉଁଟାକି ଦେଶ ଆମର 6-7ଟା ରାଜ୍ୟର ବାହାରିଆ ଲୋକମାନେ ବହୁତ ଏଠାକୁ ଆସନ୍ତି।
ଜେଏନ୍ୟୁ ଦେଶ ବିରୋଧୀ ନାରାବାଜି ଘଟଣାର ଅନ୍ୟତମ ଅଭିଯୁକ୍ତ ଆଶୁତୋଷ କୁମାର ଦିଲ୍ଲୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଗତକାଲି ପୋଲିସ ତାଙ୍କ ପାଖକୁ ସମନ ପଠାଇବା ପରେ ଆଜି ସେ ଆର୍କେ ପୁରମ ଥାନାରେ ହାଜର ହୋଇ ଆତ୍ମସମର୍ପଣ କରିଛନ୍ତି। ଆଶୁତୋଷ ଜେଏନ୍ୟୁ ଛାତ୍ର ସଂସଦର ପୂର୍ବତନ ସଭାପତି ଥିଲେ। ସେପଟେ ଏହି ମାମଲାରେ ପୂର୍ବରୁ ଗିରଫ ହୋଇଥିବା ଅନ୍ୟ ଦୁଇ ଅଭିଯୁକ୍ତ ଉମର ଖାଲିଦ ଓ ଅନିର୍ବାଣ ଭଟ୍ଟାଚାର୍ଯ୍ୟଙ୍କ ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ସେମାନଙ୍କୁ ମଧ୍ୟ ଆର୍କେ ପୁରମ ଥାନାରେ ପଚରାଉଚରା କରାଯାଉଥିଲା। ସୁରକ୍ଷା ଦୃଷ୍ଟିରୁ ଏହି ଦୁଇ ଜଣଙ୍କୁ କୋର୍ଟ ପରିବର୍ତ୍ତେ ପୋଲିସ ଷ୍ଟେସନରେ ଜଜ୍ଙ୍କ ସାମ୍ନାରେ ଜେରା କରାଯାଇଥିବା ସୂଚନା ମିଳିଛି। ତେବେ ଏହି ଦେଶଦ୍ରୋହ ମାମଲାରେ ଛନ୍ଦି ହୋଇ ପଡ଼ିଥିବା ଅନ୍ୟ ଜଣେ ଅଭିଯୁକ୍ତ ଓଡ଼ିଆ ଛାତ୍ର ତଥା ଜେଏନ୍ୟୁ ଛାତ୍ର ସଂସଦର ସମ୍ପାଦକ ରାମନାଗ ଏବେ ବି ଆତ୍ମସମର୍ପଣ କରିନଥିବା ଜଣାପଡ଼ିଛି। ସେପଟେ ଏହି ସମାନ ଅଭିଯୋଗରେ ଗିରଫ ହୋଇ ତିହାର ଜେଲ୍ରେ ବନ୍ଦୀ ଥିବା କହ୍ନେୟା କୁମାରଙ୍କୁ ପୋଲିସର ପୁଣି ଦିନକ ପାଇଁ ରିମାଣ୍ଡରେ ନେଇ କୌଣସି ଏକ ଅଜଣା ଜାଗାରେ ପଚରାଉଚରା କରୁଥିବା ସୂଚନା ରହିଛି। କହ୍ନେୟା କୁମାରଙ୍କୁ ଗତ 12 ତାରିଖରେ ଗିରଫ କରାଯାଇଥିଲା ବେଳେ ଖାଲିଦ ଓ ଅନିର୍ବାଣଙ୍କୁ 19 ତାରିଖ ଦିନ ଗିରଫ କରାଯାଇଥିଲା। ସେମାନେ ଗତ ଫେବୃଆରୀ 9 ତାରିଖ ଦିନ ଜେଏନ୍ୟୁ କ୍ୟାମ୍ପସ ଭିତରେ ଆତଙ୍କବାଦୀ ଅଫଜଲ ଗୁରୁ ସପକ୍ଷରେ ସଭା କରିବା ସହ ବିଭିନ୍ନ ଦେଶ ବିରୋଧୀ ନାରାବାଜି କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ସାରା ଦେଶରେ ଉତ୍ତେଜନା ଜାରି ରହିଛି। ଭାରତୀୟ ଦଣ୍ଡ ବିଧାନ ତଥା ଆଇପିସିର ବିସ୍ତୃତ ସମୀକ୍ଷା କରାଯିବା ନେଇ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଯୁକ୍ତି ବାଢ଼ିଛନ୍ତି। ସମ୍ପ୍ରତି ଦେଶଦ୍ରୋହ ସମ୍ପର୍କିତ ଆଇନକୁ ନେଇ ସାରା ଦେଶରେ ଲାଗି ରହିଥିବା ଚର୍ଚ୍ଚା ବାବଦରେ ଏକ ପ୍ରଶ୍ନ ଉତ୍ତର ଦେବାକୁ ଯାଇ ସେ ଏପରି କହିଛନ୍ତି। ଶୁକ୍ରବାର କେରଳରେ ଆଇପିସିର 155ତମ ଜନ୍ମବାର୍ଷିକ ସମାରୋହରେ ଯୋଗ ଦେଇ ସେ ଆହୁରି କହିଛନ୍ତି ଯେ ଦୀର୍ଘ 155 ବର୍ଷରେ ଆଇପିସିରେ ବହୁତ କମ୍ ପରିବର୍ତ୍ତନ କରାଯାଇଛି। ପ୍ରାଥମିକ ଅପରାଧିକ ସୂଚୀରେ ବହୁତ କମ୍ ଅପରାଧକୁ ସ୍ଥାନିତ କରାଯାଇଛି। ଏଣୁ ଏହି ଆଇନ ଏକବିଂଶ ଶତାବ୍ଦୀର ଆବଶ୍ୟକତା ମେଣ୍ଟାଇ ପାରୁନାହିଁ। ଏଣୁ ଘୋର ପରିବର୍ତ୍ତନ ହିଁ ବର୍ତ୍ତମାନର ଆହ୍ୱାନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୋଲିସର ଛବି ତାର କାର୍ଯ୍ୟାନୁଷ୍ଠାନ ଉପରେ ନିର୍ଭର କରିବ। ଏଣୁ ପୋଲିସ କେବଳ କାନୁନ ଲାଗୁ କରିବା ଭୂମିକାର ଊର୍ଦ୍ଧ୍ୱରେ ଆସି ଦେଶର ସେବା କରିବା ଉଚିତ। ଭାରତୀୟ ଦଣ୍ଡ ବିଧାନ 1 ଜାନୁଆରୀ 1862ରେ ଲାଗୁ କରାଯାଇଥିଲା। ଅଡୁଆରେ ବରିଷ୍ଠ କଂଗ୍ରେସ ନେତା ତଥା ଦଳର ସାଧାରଣ ସମ୍ପାଦକ ଦିଗ୍ବିଜୟ ସିଂ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିବାବେଳେ ହୋଇଥିବା ଏକ ଦୁର୍ନୀତି ମାମଲାରେ ଆଜି ଦିଗ୍ବିଜୟଙ୍କୁ ଭୋପାଳର ଏକ କୋର୍ଟରେ ହାଜର ହେବାକୁ ପଡ଼ିଥିଲା। 1993ରୁ 2003ରେ ଦିଗ୍ବିଜୟ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। ତେବେ ସେତେବେଳେ ମଧ୍ୟପ୍ରଦେଶ ସେକ୍ରେଟାରିଏଟ୍ରେ ହୋଇଥିବା ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ସ୍ୱତନ୍ତ୍ର ସେସନ ଜଜ୍ କାଶୀନାଥ ସିଂ ଶୁକ୍ରବାର ଦିଗ୍ବିଜୟଙ୍କ ନାମରେ ୱାରେଣ୍ଟ ଜାରି କରିଥିଲେ। ତେବେ ଆସନ୍ତା ମାର୍ଚ୍ଚ 14 ତାରିଖରେ ମାମଲାର ଶୁଣାଣି ହେବ। ସେପଟେ ଏହି ମାମଲାରେ ଦିଗ୍ବିଜୟଙ୍କୁ ଗତବର୍ଷ ପୋଲିସ ପ୍ରାୟ 5 ଘଣ୍ଟା ଜେରା କରିଥିଲା। ଗତ 2015 ଫେବୃଆରୀ 27ରେ ଦିଗ୍ବିଜୟଙ୍କ ସମେତ ଅନ୍ୟ 19 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ୱାରେଣ୍ଟ ଆଧାରରେ ତାଙ୍କ ବିରୋଧରେ ଧାରା 420 ସମେତ ଦୁର୍ନୀତି ନିରୋଧ ଆଇନ ସମ୍ପର୍କିତ ଅନ୍ୟାନ୍ୟ ଧାରା ଲାଗିଛି। ବ୍ରିଟେନର ପ୍ରିନ୍ସ ୱିଲିୟମ ଏବଂ ତାଙ୍କ ପତ୍ନୀ କେଟ୍ ଏପ୍ରିଲ 10ରେ ଭାରତ ଗସ୍ତରେ ଆସିବେ। ଏହି ଯାତ୍ରା ଅବସରରେ ସେମାନେ ଆଗ୍ରା ଯାଇ ତାଜମହଲ ଦେଖିବା କାର୍ଯ୍ୟକ୍ରମ ରହିଛି। ରାଜକୁମାର ୱିଲିୟମ ଓ ତାଙ୍କ ପତ୍ନୀଙ୍କ ଗସ୍ତ ପାଇଁ ବ୍ରିଟେନ ରାଜ ଅଧିକାରୀମାନେ ତତ୍ପର ହୋଇଉଠିଛନ୍ତି। 6 ଦିନିଆ ଗସ୍ତ କାଳରେ ସେମାନେ ଦିଲ୍ଲୀ, ମୁମ୍ବାଇ ଏବଂ କାଜିରଙ୍ଗା ନ୍ୟାସନାଲ ପାର୍କ ବୁଲି ଦେଖିବେ ବୋଲି ଯୋଜନା ରହିଛି। 1992ରେ ୱିଲିୟମଙ୍କ ମା ଡାଇନା ତାଜମହଲ ସମ୍ମୁଖରେ ଫଟୋ ଉଠାଇଥିଲେ ଏବଂ ଏହା ବେଶ୍ ଚର୍ଚ୍ଚାରେ ରହିଛି। ବାଂଲାଦେଶରେ ଖେଳାଯାଉଥିବା ଏସିଆ କପ୍ ଓ ଭାରତରେ ହେବାକୁ ଥିବା ଆଇସିସି ଟି20 ବିଶ୍ୱକପ୍ ପାଇଁ ଅଲରାଉଣ୍ଡର ଆଝାର ମେହମୁଦଙ୍କୁ ପାକିସ୍ତାନ ବୋଲିଂ କୋଚ୍ ଭାବେ ନିଯୁକ୍ତି ଦେଇଛି। 40 ବର୍ଷୀୟ ମେହମୁଦ ଢାକା ଗସ୍ତରେ ଥିବା ଦଳରେ ଯୋଗ ଦେଇଛନ୍ତି ବୋଲି କହିଛନ୍ତି ଦଳର ମ୍ୟାନେଜର। ସେ କହିଛନ୍ତି ଯେ ଲେଗ୍ ସ୍ପିନର ମୁସ୍ତାକ ଅହମ୍ମଦଙ୍କୁ ବିଶ୍ରାମ ଦିଆଯାଇ ତାଙ୍କ ସ୍ଥାନରେ ଆଝାରଙ୍କୁ ନିଯୁକ୍ତି ଦିଆଯାଇଛି। ୟୁରୋପରେ ଫୁଟବଲ ସଂଘର ମହାସଚିବ ଜିଆନି ଇନଫାଣ୍ଟିନୋ ଫୁଟବଲର ସର୍ବୋଚ୍ଚ ପରିଚାଳନା ସଂସ୍ଥା ଫିଫା ନୂଆ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଜ୍ୟୁରିକ୍ରେ ଶୁକ୍ରବାର ଅନୁଷ୍ଠିତ ଏହି ସଭାପତି ନିର୍ବାଚନରେ ଜିଆନି ଇନଫାଣ୍ଟିନୋ ଐତିହାସିକ ଦ୍ୱିତୀୟ ରାଉଣ୍ଡ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜା ଓ ତାଙ୍କ ସୁଇସ୍ ପାର୍ଟନର ମାର୍ଟିନା ହିଙ୍ଗିସ୍ ଚାଲିଥିବା କାତାର ଓପନ୍ ଟେନିସ୍ ପ୍ରତିଯୋଗିତା ମହିଳା ଡବଲ୍ସ କ୍ୱାର୍ଟର ଫାଇନାଲରୁ ବିଦାୟ ନେଇଛନ୍ତି। ଫଳରେ ବିଶ୍ୱର ଏହି ନମ୍ବର 1 ମହିଳା ଡବଲ୍ସ ଯୋଡ଼ିଙ୍କ 41 ମ୍ୟାଚ୍ ବିଜୟ ଧାରାରେ ବ୍ରେକ୍ ଲାଗିଛି।